Hello friend, welcome to my mini vlog. ତ 10 ଥର ଖଣ୍ଡ ବୋଧେ କହିସାରିଲିଣି କି ମୁଁ ଝାଡ଼ମାଳରେ ଅଛି, ମାନେ ମାମୁଁ ଘରେ ଅଛି। ତ ମାମୁଁ ଘରେ ଅଛି ବୋଲି ଦେଖନ୍ତୁ, ରାହୁଲ ଆଉ ମୋ ଦେଇ ଖୁସିରେ ଆମ୍ବ ଗୁରା ଖାଇ ପାଟି ମିଠା ଜାଗାରେ ଖଟା କରୁଛନ୍ତି। ତ ତାଙ୍କ ଲେବୁଲ୍ ଦେଖିକି ଖୁସିର ମୋର ପୁରା ଡିହାଇଡ୍ରେସନ୍ ହେଇଗଲା। ତ ମୁଁ ଆସିକି ଟିକେ ଗ୍ଲୁକୋଣ୍ଡି ଗୋଳେଇକି ପିଇଦେଲି। ସନ୍ଧ୍ୟାବେଳେ ବାହାରିଥିଲୁ ଯିବା ପାଇଁ ମନ୍ଦିର। ଭାଉଜକୁ ଦେଖନ୍ତୁ, କି ପ୍ରକାର ଶାଢ଼ୀ ଧରି, ଭୋଗ ଧରି ଠିଆ ହେଇଯାଇଛନ୍ତି। ଦୀପୁନଟା ଲିପଷ୍ଟିକ୍ ଲଗାଉଥିଲା, ଲେଟ୍ ହେଇଗଲା ବୋଲି ଭାଉଜ ଗାଳି ଦେଲେ। ତ ସମସ୍ତେ ରେଡ଼ି ହେଇ ବାହାରିଗଲୁ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଏଇ ଯାଏ ଦୀପୁନର କାମ ସରିନି, ଆସିଗଲା ସେ ସ୍କାର୍ଫ ନେଇକିନା। ତ ରେଡ଼ି ହେଇକି ସମସ୍ତେ ବାହାରିଲୁ ମନ୍ଦିରକୁ। ଇଏ ଝିଅ ହେଉଛି ଦୀପୁନ ସାଙ୍ଗ। ତ ଦେଖନ୍ତୁ, ଗାଁରେ ବହୁତ ଲୋକ ଆଜି ସଂକ୍ରାନ୍ତି ବୋଲି ଗଲେ। ତ ତାଙ୍କ ଗ୍ରାମ ଦେବତୀ ପାଖରେ ପ୍ରଥମେ ଗୋଟେ ଦୀପ ଲଗେଇ ଦେଇ ଆମେ ଯାଇ ପହଞ୍ଚିଗଲୁ ମନ୍ଦିର ଭିତରେ। ତ ମନ୍ଦିର ଭିତରକୁ ଗଲା ବାଟରେ ଦେଖିଲୁ ଏତେ ସାରା ଲୋକ ଯାଉଛନ୍ତି ଆଜି ମନ୍ଦିର। ତାପରେ ଜାଣିଲୁ ଯେ ସବୁଦିନ ମନ୍ଦିର ଆସୁଛନ୍ତି, ଆଜି ସ୍ପେସିଆଲି କିଛି ନୁହଁ। ଆଜି ବା ଯେହେତୁ ଭାଉଜ ନୂଆ, ତ ସବୁବେଳେ ପଛରେ ବସିକିନା ଓଢ଼ଣୀ ତଳୁ ଦେଖୁଛନ୍ତି ପୂଜା। ତାପରେ ଦେଖନ୍ତୁ, ଏତେ ଲୋକ ଆସିଥିଲେ। ଏବେ ଆରମ୍ଭ ହେଇଯିବ ପୂଜା, ମାନେ ଆଳତି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସମସ୍ତେ ଠିଆ ହେଇଗଲେ। ଲୋକମାନେ ଝାଇଁଜ ଗିନା ସବୁ ଧରି ରେଡ଼ି ହେଇଗଲେ ବଜେଇବା ପାଇଁ। ତ ଯେହେତୁ ଇଲେକ୍ଟ୍ରିକ୍ ସିଷ୍ଟମ୍ରେ ଗୋଟେ ଯନ୍ତ୍ର ଅଛି, ଯେଉଁଟାକି ଢୋଲ ଏକା ସହିତ ବଜାଉଛି, ସେଇଟା ଲଗେଇଦେଲା ପରେ ପୁରା ମନ୍ଦିରଟା ଫୁଲ୍ ଫୁଲ୍ ଲାଗିଲା ଲୋକମାନଙ୍କ ସଂଖ୍ୟା ସହିତ। ଏପଟରେ ପୂଜାକୁ ଦେଖି ଆମକୁ ବହୁତ ଭିତରୁ ଖୁସି ଲାଗିଲା। ତ ସମସ୍ତେ ତାପରେ ବାହାରି ପଡ଼ିଲୁ ମନ୍ଦିର ପରିକ୍ରମା କରିବା ପାଇଁ। ଦୀପୁନ ଯେହେତୁ ମନ୍ଦିର ପରିକ୍ରମା କରୁନଥିଲା, ଠିଆ ହେଇଥିଲା ଇଆଡ଼କୁ ଭିଡ଼ ଦେଖିକିନା, ତ ସିଏ ଭିଡ଼ିଓ ବନେଇଛି। ତାପରେ ଆସିକି ଟିକେ ଆଳତି ନେଲୁ। ମୁଁ ଆଳତି ନେଇସାରିକି ଦେଖିଲି କି ଦୀପୁନ ନେଇନି। ତାପରେ ମୁଁ ଇଆଡ଼କୁ ପଳେଇ ଆସିଲି, ଟିକେ ଚନ୍ଦନ ଭାଉଜଙ୍କୁ ଲଗେଇଦେଲି। ମୁଁ ଟିକେ ଲଗେଇ ଦେଇକିନା ବସିଲୁ। ସେ ଝିଅ ବି ଆମ ପାଖରେ ଥିଲା, ଦୀପୁନ ସାଙ୍ଗ। ତ ତାକୁ ଟିକେ ଭିଡ଼ିଓରେ ମୁଁ ଆଣିବା ପାଇଁ ଚେଷ୍ଟା କରିଛି, ହେଲେ ସେ କେଉଁ ଜାଗାରେ କ୍ଲିଅର୍ ଆସିପାରିନି। ତାପରେ ଦେଖନ୍ତୁ, ଆମେ ତାପରେ ଆସିଲୁ, ଯେଉଁ ଭୋଗ ଥାଳିଟା ନେଇକିନା ଆସିବା ପାଇଁ ଟିକେ ରହିଥିଲୁ ପଛକୁ। ତାପରେ ତଳେ ଭୋଗ ବଣ୍ଟା ହେଉଥିଲା ଦେଖିକି ସାଙ୍ଗରେ ଭୋଗ ନେଇ ପଳେଇ ଆସିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।